ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ଏଇ ମାସ ଶେଷ ସୁଦ୍ଧା ଟଙ୍କା ଆସିବ। ଆଉ ଏ ସମ୍ପର୍କିତ ସୂଚନା, ଏ ସମ୍ପର୍କିତ ଘୋଷଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁହଁରୁ ରହିଛି। ଏବଂ ଇଏ ଯେତେବେଳେ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ରହିଛି, ପର୍ଯ୍ୟାୟୱାରୀ ଟଙ୍କା ମିଳୁଛି। ଏଇ ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ପ୍ରଥମ ଦୁଇଟି ପର୍ଯ୍ୟାୟରେ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଉ 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ।
ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର୍ ଲାଗି କାମ ଚାଲୁ ରହିଛେ।
ତା ପରବର୍ତ୍ତୀ 15 ଦିନରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଅର୍ଥାତ୍ ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟରେ ଏ ନଭେମ୍ବର ମାସରେ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିବ।
ଆମର ଏଇ ଗୁରୁଦାୟିତ୍ୱ
ଆଜି ବଲାଙ୍ଗୀରର ସଭାରୁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଉ ଏହାର ଆଜି ଗୋଟିଏ
ପ୍ରଥମ କିସ୍ତିର 5000 ଟଙ୍କା ବର୍ତ୍ତମାନ ସୁଦ୍ଧା 60 ଲକ୍ଷରୁ ଅଧିକ ଲୋକ ପାଇସାରିଛନ୍ତି।
ନୂଆ ଶବ୍ଦ ଯୋଡ଼ି ହେଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ।
ଆଉ ଯେଉଁ 40 ଲକ୍ଷରୁ ଅଧିକ ମହିଳା ପାଖାପାଖି ବାକି ରହିଛନ୍ତି, ସେମାନଙ୍କୁ ଏଇ ମାସ ଶେଷ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ।
ଆଜି ବହୁ ଦିନର ଆଶାକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷର ସୁବିଧା, ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ।
ଏ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି।
ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ। ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି, ରାଜ୍ୟ ସରକାର କରୁଛନ୍ତି।